ଚାଲ, ବର୍ତ୍ତମାନ ଆସି ମାମୁନ ସ୍କୁଲରେ ପହଞ୍ଚିଗଲି। ଗୁରୁମା, ନମସ୍କାର। ଅଗଷ୍ଟ 15 ପାଇଁ ପିଲା ପୁରା ପୁରା ରେଡ଼ି। ଆଉ ବାହାରେ ବି ବହୁତ ସାରା ପିଲା ଅଛନ୍ତି। ଗୁରୁମା, ନମସ୍କାର, ନମସ୍କାର। ତମେ କ'ଣ ହେଇକି ଆସିଛ? ଭାରତ ମାତା କ'ଣ କରୁଥିଲେ? ତମେ କ'ଣ ହେଇକି ଆସିଛ? ଭାରତ ମାତା ଲାଗୁନି ତ। ଭାରତ ମାତା ଡ୍ରେସ୍ ପିନ୍ଧିଥିଲେ? ହଁ। ତମେ କ'ଣ ହେଇକି ଆସିଛ? ରାଧା ହେଇକି ଆସିଛ। ଆଚ୍ଛା, ରାଧାଙ୍କ ସ୍ୱାମୀଙ୍କ ନାଁ କ'ଣ ଜାଣିନ? ଆଜି କ'ଣ ଜନ୍ମାଷ୍ଟମୀ? ହଁ। ଆହୁରି ବହୁତ ସାରା ପିଲା ଅଛନ୍ତି, ଯେମିତିକି ଏଇପଟେ ସବୁ ରେଡ଼ି ହେଇଛନ୍ତି।
ପତାକା ଉଡ଼ଉଛି ଆଉ ଆମେ ସେ ପତାକା ଉଡ଼ଉଛି।
ରାଧା ହେଇକି ପତାକା ଉଡ଼ଉଛ?
ପତାକା ଉଡ଼େଇଦେଲୁ, ଟିକେ ଉଡ଼େଇଦେଲୁ।
ଯାହା ବି ହେଇଯାଉ, କିନ୍ତୁ ଦେଶ ଆମ ସ୍ୱାଧୀନ ହଉ, ନାଇଁ କି? ଆଁ?
ଟେକିକି ରଖ, ଟେକିକି ରଖ।
ତଳେ ପକାଅନି। ଏଇଠି ପିଲା ସବୁ, ବହୁତ ସାରା ପିଲା ସବୁ ଅଛନ୍ତି ଫିଲ୍ଡରେ। ଆଚ୍ଛା।
ପୁରା ପୁରା ପାଟିକି ସିନା ଲଗେଇଲେ ହବ, ମୁହଁକୁ ଲଗଉନାହାନ୍ତି।
ତ ମାମୁନ ସ୍କୁଲରେ ଏବେ ମାମୁନକୁ ଛାଡ଼ି ଦେଇକି ପଳେଇ ଆସିଲି। ଆଉ ମାମୁନ ସ୍କୁଲରେ ପ୍ୟାରେଡ଼ ହେଉଥିଲା, ଦେଖିଲି। ଆଉ ତାଙ୍କ ସ୍କୁଲରେ ବହୁତ ସାରା ପ୍ରୋଗ୍ରାମ୍ ହେବ, ଯେମିତି ଜନ୍ମାଷ୍ଟମୀ ଆଜି ପିଲାମାନେ ବହୁତ ସାରା ବେଶ ହେଇକି ଆସିଛନ୍ତି, କିଏ ଡ୍ୟାନ୍ସ କରିବେ, କିଏ ଅଭିନୟ କରିବେ। ତ ସେଥିପାଇଁ ମୁଁ ଦେଖିପାରିଲିନି, ମନ ଦୁଃଖ, ଘରକୁ ପଳେଇ ଆସିଲି। ଆଉ ଏଠି ଘରକୁ ଆସିଲି ବୋଉ ପାଖକୁ। ବୋଉ ଏଠି ବନଉଛି, ଅଟା ଚକଟୁଛି। ଯେହେତୁ ଆଜି ଜନ୍ମାଷ୍ଟମୀ, ପୁରୀ କ'ଣ କରିବ ବୋଲି କହୁଛି। ତ ଚାଲ, କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ।
ବର୍ତ୍ତମାନ ମାମୁନକୁ ସ୍କୁଲରୁ ନେଇ ଆସିଲି ଆଉ ଟିକେ ଆସିଛି ଟିକେ ଆମର ବାବା ବାଲୁଙ୍କେଶ୍ୱର ମନ୍ଦିର। ମନ୍ଦିର ପରିସର ବହୁତ ସୁନ୍ଦର ହେଇଛି। ଚାଲ, ବାବାଙ୍କୁ ଟିକେ ଦର୍ଶନ କରିବା ଏପଟେ। କିନ୍ତୁ ଭିତରେ ଫଟୋ ଉଠେଇବା ମନା, ସେଥିପାଇଁ ଫଟୋ ଉଠେଇ ପାରିବିନି। ତ ଚାଲ। ଏଇପଟେ ଆସି ଦେଖିବୁ କେତେ ବଡ଼ ବୃଷଭ ଦେଖିବ। ଦେଖନ୍ତୁ କେତେ ବଡ଼ ବୃଷଭ। ସାମ୍ନାରେ ରହିଲା ହର ହର ମହାଦେବ ବାଲୁଙ୍କେଶ୍ୱରଙ୍କ ମନ୍ଦିର, ତାଙ୍କ ଫ୍ରଣ୍ଟରେ ରହିଲେ ବୃଷଭ ମହାରାଜ। ହେଇଛି, କିଛି ଫଟୋ ଉଠେଇ ନେବା, କାହିଁକିନା ଏତେ ସୁନ୍ଦର ପ୍ଲେସ୍ଟା ଯେହେତୁ ହେଇଛି, ଦୁଇଟା ଫଟୋ ଉଠେଇ ନେବା। ଚାଲ। ହଁ, ପୋଖରୀ ପାଖରେ ଶିବ ମନ୍ଦିର, ମାନେ ମନ୍ଦିର, ଏଠି ପୋଖରୀ, କେତେ ସୁନ୍ଦର ପୋଖରୀ। ଜୟ ହନୁମାନ ପ୍ରଭୁ। ଯିବା। ସୋ ସାଙ୍ଗମାନେ, ଏବେ ସମୟ ବର୍ତ୍ତମାନ ପାଇଁ ରାତି 7। ଆଉ ଦେଖିପାରୁଥିବେ, ଯେହେତୁ ଆଜି ଜନ୍ମାଷ୍ଟମୀ ଅଛି, ତ ଏଠି ବହୁତ ଭିଡ଼ ଲାଗିଛି, କାହିଁକିନା ଏଠି ସ୍ୱୟଂ ବିରାଜମାନ କରିଛନ୍ତି ଶ୍ରୀକୃଷ୍ଣଜୀ। ଆଉ ତାଙ୍କୁ ଭେଟିବା ପାଇଁ ଦେଖନ୍ତୁ କେତେ ମାନେ ଭକ୍ତମାନେ ଆସିଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।